ଦିଅନ୍ତୁ, ସମସ୍ତେ ଦିଅନ୍ତୁ।
ଏବେ କ'ଣ ମନେ ପଡ଼ିଲା ଆଜ୍ଞା?
ଏ ନିଦ ଭାଙ୍ଗିଗଲା, କଂଗ୍ରେସ ନିଦ ଛଡ଼େଇ ଦେଲା। ଦେଖିଲେ କଂଗ୍ରେସିଆ ଏକ ହେଇକିରି ଶରତ ପଟ୍ଟନାୟକ ନେତୃତ୍ୱରେ, ପ୍ରସାଦ ହରିଚନ୍ଦନ ନେତୃତ୍ୱରେ ବିରାଟ ପଟୁଆର କରି ଜବରଦସ୍ତ ଆମେ ଖୋଲିଥାନ୍ତୁ ପଶିକିରି। ପିସି ସଭାପତି ଆମକୁ ନିବେଦନ କଲେ, ଆମେ ସମୟ ମାଗିବା, ସମୟ ନଦେଲେ ଆମେ ଜବରଦସ୍ତ ପଶିବା।
ଯେ ଆପଣଙ୍କ ବିଶାଳ ଜନସମାବେଶକୁ ଦେଖିକି ବିଜେପି
ବିଜେପି ଛାନିଆ, ବିଜେଡ଼ି ଛାନିଆ, ବିଜେପି ଛାନିଆ। ଯାଇ ରାଜାକୁ ସାକ୍ଷାତ କରୁନ୍ତି ଖୋଲିବା ପାଇଁ। କାହିଁ ମୁକ୍ତି ମଣ୍ଡପ ପାଖରେ ଥିବା ଆମର ଅର୍ଥ ଭଣ୍ଡାର କ'ଣ ପାଇଁ ଖୋଲା ହେଉନି? ରତ୍ନ ଭଣ୍ଡାର କ'ଣ ପାଇଁ ଖୋଲା ହେଉନି? ସାରା ବିଶ୍ୱର ରତ୍ନ ଭଣ୍ଡାର ଖୋଲା ହେଲା, ମସଜିଦ ମାନଙ୍କର ଖୋଲା ହେଲା, ଚର୍ଚ୍ଚର ଖୋଲା ହେଲା, ସୋମନାଥ ଖୋଲା ହେଲା, ବଦ୍ରିନାଥ କେଦାରନାଥ ଖୋଲା ହେଲା, ତିରୁପତି ଖୋଲା ହେଲା, କାହିଁ ଜଗନ୍ନାଥ ଖୋଲା ହେବନି? ତମ ବାବାଙ୍କର, ତମ ଫାଦର୍ସ ପ୍ରପର୍ଟି। ମୁକୁନ୍ଦ ଦେବ ଯେତିକି ଦକ୍ଷିଣ ଭାରତ ସେ ହୀରା ନୀଳା ମୋତି ସୁନା ଆଣି ଥୋଇଥିଲେ, ଅଛି ନା ନାହିଁ? ଚୋରି କରି ନେଲେଣି ଏ। କାରଣ କଲେକ୍ଟରଟା ଦିନେ କହିଲା ଚାବି କୁଆଡ଼େ ହଜିଛି, ତା ପରଦିନ କହିଲା ମାଣ୍ଡି ତଳୁ ଜଗନ୍ନାଥ ଆଜି ପୁରେଇ ଦେଇଗଲେ ମୋଠି। ଅଲାଜୁକ ଜିଲ୍ଲାପାଳ। ତେଣୁ ରତ୍ନ ଭଣ୍ଡାର ଖୋଲିଦିଅ, ପ୍ରକୃତ କ'ଣ ଅର୍ଥ ଅଛି ପୃଥିବୀବାସୀ, ଓଡ଼ିଶାବାସୀ, ଏ ଭାରତବାସୀ ଜାଣନ୍ତୁ। ଦ୍ୱିତୀୟ, ଆପଣଙ୍କ ଜରିଆରେ ମୁଁ ଧନ୍ୟବାଦ।